ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବାକୁ ଚାହୁଁଛି। ଆଉ ଯେଉଁ କାହାଣୀରେ ବାସ୍ତବତାର ମାତ୍ରା ଅଧିକ ଆଉ କଳ୍ପନାର ମାତ୍ରା କମ୍। ଜଣେ ଭଦ୍ର ବ୍ୟକ୍ତି ଜଣକ ଅଫିସରେ ଭଲ ପୋଜିସନରେ ଚାକିରି କରୁଥିଲା। ଆଉ ଯେତେବେଳେ ଅଫିସ ଛୁଟି ହୁଏ, ନିଜ ଫ୍ଲାଟ୍ରେ ଏକା ରହୁଥିଲା, କଫି ବନାଉଥିଲା, ବାଲକୁନିକୁ ଆସୁଥିଲା ଆଉ ସନ୍ଧ୍ୟାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲା। ଆକାଶରୁ ପକ୍ଷୀ ଗୁଡ଼ାକ ଉଡ଼ି ଉଡ଼ି ନିଜ ବସାକୁ ଫେରୁଥିଲେ। ଆଉ ସାମ୍ନାରେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଥିଲା, ଗୋଟେ ବିଲ୍ଡିଂ ଘର ବନୁଥିଲା। ସେଠିକା ଲେବର ମାନଙ୍କର ଛୁଆ ଗୁଡ଼ାକ ଖେଳୁଥିଲେ। ସେ ଲେବର ମାନଙ୍କର ଛୁଆ ଗୁଡ଼ାକ, ଛୋଟ ଛୋଟ ଛୁଆ ଗୁଡ଼ାକ, ସେମାନେ ଖେଳୁଥିଲେ। ସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଖେଳକୁ ପରିବର୍ତ୍ତନ କରୁଥିଲେ। କୌଣସି ଗୋଟେ ଖେଳକୁ 5 ଦିନ ଖେଳିଲେ, ତାପରେ ପୁଣି ପରିବର୍ତ୍ତନ କରି ଆଉ ଗୋଟେ ନୂଆ ଖେଳ ଖେଳୁଥିଲେ। ସେ ଏଇ ଯେଉଁ ଛୋଟ ଛୁଆମାନଙ୍କର ଖେଳକୁ ଦେଖି ଦୂରୁ ସେ ଉପଭୋଗ କରୁଥିଲା। ସେ ଦିନେ ଦେଖିଲେ ପିଲା ଗୁଡ଼ାକ ଖେଳୁଛନ୍ତି ଟ୍ରେନ୍ ଡବା ଖେଳ। ଜଣେ ଇଞ୍ଜିନ୍ ବନୁଥିଲା, ତା ପଛ ପିଲା ଆଉ କ'ଣ ବନୁଥିଲା, ତାପରେ ଆଉ ପଛ ପିଲା ଆଉ ଗୋଟେ ବଗି ବନୁଥିଲା, ଏମିତି। ଆଉ ଗୋଟେ ପିଲା ଲାଷ୍ଟରେ ଗାର୍ଡ଼ ଡବା ବନୁଥିଲା, ଗାର୍ଡ଼ ବଗି ବନୁଥିଲା, ଯିଏକି ପତାକା ଦେଖାଉଥିଲା। ଏଭଳି ଦେଖୁଥିଲା 10 ଦିନ ଖଣ୍ଡେ ସେଇ ଖେଳକୁ ହିଁ ଖେଳୁଛନ୍ତି ପିଲା ଗୁଡ଼ାକ। ଆଉ ଗୋଟେ ଜିନିଷ ସିଏ ରିମାର୍କ କଲା କି ସବୁ ପିଲା ଯେତେବେଳେ ବି ଖେଳ ହେଉଥାଏ, ଜଣେ ପରେ ଜଣେ ଇଞ୍ଜିନ୍ ବନୁଛି, ଆଉ ଜଣେ ପିଲା ଆସିକି ଇଞ୍ଜିନ୍ ବନୁଛି, କିନ୍ତୁ ସେ ଯେଉଁ ଲାଷ୍ଟ ପିଲା ଯେଉଁ ଗାର୍ଡ଼ ବଗି ବନିଥିଲା, ସେ ସବୁବେଳେ ସେଇ ଗାର୍ଡ଼ ବଗି ହିଁ ବନିକି ରହୁଛି ଆଉ ସବୁ ପିଲା ନିଜ ପୋଜିସନ୍ ବଦଳେଇ ନେଉଛନ୍ତି। ଦେଖିକି ମନ ଭିତରେ ଗୋଟେ ଜିଜ୍ଞାସା ଜାଗୃତ ହେଲା, କ'ଣ ସେ ଲାଷ୍ଟ ପିଲା ଯେଉଁ ରହୁଛି, ସେ ସବୁବେଳେ କାହିଁ ଲାଷ୍ଟ ରହୁଛି, ସେ କାହିଁ ଫାଷ୍ଟ ଆସୁନି? ଏଭଳି ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥାଏ। ତାର ଦିନ ଅଫିସରୁ ଆସିଲା, କଫି ନେଇକି ଗଲା, ଦେଖିଲା ସେଇ ଖେଳ ଖେଳୁଛନ୍ତି। ପୁଣି ଯେଉଁ ପିଲା ଶେଷରେ ରହୁଥିଲା, ସେ ଶେଷରେ ହିଁ ଅଛି, ସେ କେବେ ମଝିକୁ ଆସୁନି କି ଆଗକୁ ବଢ଼ୁନି। ତ ଇଏ ତୁରନ୍ତ କଫି ଗ୍ଲାସ୍ ରଖି ତଳକୁ ଲିଫ୍ଟ ମାଧ୍ୟମରେ ଓହ୍ଲେଇ ଦୌଡ଼ି ଦୌଡ଼ି ଗଲା ଯେଉଁଠି ପିଲା ଖେଳୁଥିଲେ। ଆଉ ଯେଉଁ ପିଲା ଲାଷ୍ଟରେ ଗାର୍ଡ଼ ବଗି ବନିଥିଲା, ତାକୁ ଡାକିଲା, ଶୁଣିଲ, ତମେ ଏଇଠି ଖେଳୁଛ ସବୁବେଳେ ମୁଁ ଦେଖୁଛି, ଆଉ ତମେ ଏଇ ଖେଳ ଖେଳୁଛ। ସେ ପିଲା ଆସିଲା, ହଁ ଜି, ହଁ ଜି, ଆଉ ମୁଁ ଗୋଟିଏ ଜିନିଷ ସବୁବେଳେ ଦେଖୁଛି, ତମେ କାହିଁ ସବୁବେଳେ ଶେଷରେ ରହୁଛ ଆଉ ମଝିରେ ରହୁନ କି ଆଗକୁ ବଢ଼ୁନ? ତ ଯେଉଁ ପିଲାଟା ଶେଷରେ ରହୁଥିଲା, ସେ ପିଲା କହିଲା, ମୁଁ ଏଇଥିପାଇଁ ଶେଷ ରହୁଛି, ଇଞ୍ଜିନରେ ଯଦି ବନିବି, ପ୍ରଥମ ବନିବି କି ମଝିରେ ରହିବି, ତ କିଏ ନା କିଏ ମୋତେ ଧରିବା ପାଇଁ ମୋ ସାର୍ଟ ହେବା ଦରକାର। ଯେହେତୁ ମୋ ପାଖରେ ଟି ସାର୍ଟ ନାହିଁ, ସେଥିପାଇଁ କିଏ ମୋତେ ଧରିବା ଲୋକ ନାହାନ୍ତି, ସେଥିପାଇଁ ମୋ ପାଖରେ ତ ସାର୍ଟ କିଣିପାରିବିନି, ମୋ ପ୍ୟାରେଣ୍ଟସ୍ ମାନଙ୍କର ଇନକମ୍ ସେଭଳିଆ ନାହିଁ, ସେଥିପାଇଁ ମୋତେ ତ ଖେଳିବାର ଅଛି, ସେଥିପାଇଁ ମୁଁ ଲାଷ୍ଟରେ ରହୁଛି ସବୁବେଳେ, ମୁଁ କିନ୍ତୁ ଖେଳୁଛି। ଏଇ ଭଳିଆ କଥା ଶୁଣି ଯେଉଁ ଭଦ୍ର ବ୍ୟକ୍ତି ଜଣକୁ ପଚାରୁଥିଲେ, ତା ମନ ଭିତରେ ବହୁତ କଷ୍ଟ ହେଲା। ସିଏ ପକେଟରୁ ପଇସା ବାହାର କରିକି କହିଲା, ତୁ କାଲି ସାର୍ଟ କିଣିକି ନେଇ ଆସିବୁ, ଆଉ ଆଜିଠୁ ତୋର ପଢ଼ାପଢ଼ିର ବନ୍ଦୋବସ୍ତ ମୁଁ କରିବି, ଯେତିକି ଖର୍ଚ୍ଚ ବାର୍ଚ୍ଚ ହେବ ମୁଁ ଦେବି। ତ ଦେଖନ୍ତୁ, ଏ କାହାଣୀରୁ ଆମେମାନେ ଏହା ଶିଖିବା ଯେ ଛୋଟ ଛୁଆଟେ ଯେତେବେଳେ ବି ତାର ଖେଳିବାର ଇଚ୍ଛା ହୁଏ, ସେ କାହାକୁ କମ୍ପ୍ଲେନ୍ କରେନି, ମୋର ଏଇ ଜିନିଷଟା ଦରକାର। ଏଇ ଯେଉଁ ଛୁଆ ତାର ଖେଳିବାର ଅଛି, ସେ ଲାଷ୍ଟରେ ବି ହଉ ଟିକେ ଖେଳି ନେବି। କିନ୍ତୁ ଆମେ ସବୁବେଳେ ଜୀବନରେ ସମସ୍ୟା ଆସିଲେ କମ୍ପ୍ଲେନ୍ କରୁ, ଏଇଥିପାଇଁ ମୁଁ ଯାଇପାରିବିନି, ଏଇଥିପାଇଁ ମୁଁ ଖାଇପାରିବିନି, ଏୟା ନହେଲେ ମୁଁ ଏୟା କରିବିନି। ସବୁବେଳେ ଆମର ଯେଉଁ ବି କମି ଆମମାନଙ୍କ ପାଖରେ ଅଛି, ସେ କମିକୁ ସବୁବେଳେ କୋଷୁ। ଯେଉଁଟା ନାହିଁ ଆମ ପାଖରେ, ସେଇଟାକୁ ଧରିକି ବସୁ, ତ ଆମେ ଆଗକୁ ବଢ଼ି ନପାରୁ। ଜୀବନରେ ବି ଏଇଭଳିଆ ସବୁବେଳେ ମଣିଷ ଜୀବନରେ ଆସେ। ମଣିଷ ସବୁବେଳେ କିଛି ନା କିଛି ତା'ର କମିକୁ ଦେଖି ସେ ପଛକୁ ଚାଲିଯାଏ, କିନ୍ତୁ ସେୟା ଚାଲିଯିବା କଥା ନୁହଁ। ଫ୍ରେଣ୍ଡସ୍, ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ମୋ କାହାଣୀ ଯଦି ଆପଣମାନଙ୍କ ମନକୁ ସ୍ପର୍ଶ କରିଥିବ, ତାହେଲେ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।